ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ।
ନମସ୍କାର, ଜୟ ଜଗନ୍ନାଥ। ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆମେମାନେ ତ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ ଆସିଯାଇଛୁ। ତ ଏଇଟା ହେଉଛି ଶହୀଦ ନଗର ମେଢ଼। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ତ ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ତ ଫାର୍ଷ୍ଟ ଟାଇମ୍ ରାତିରେ ମୁଁ ପୁଅକୁ ଧରିକି ଆଜି ଆସିଛି। ତ ଭିତରକୁ ତ ଯାଇପାରିବିନି, ଯେହେତୁ ଏତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ବାହାରେ ବାହାରେ ଦେଖିଦେଇକି ପଳେଇବି ଆଉ ମାଆଙ୍କ ଦର୍ଶନ କରିକି। ତ ସକାଳୁଆ ମୁଁ ସବୁବେଳେ ଆସେ, ଆଉ ସକାଳେ ଲାଇଟ୍ର ମାନେ ଏତେ ସୁନ୍ଦରଟା ମୁଁ ଦେଖିପାରେନି, କିନ୍ତୁ ଲାଇଟ୍ ସକାଳଟା ମୋତେ ହିଁ ଭଲ ଲାଗେ, ଯେହେତୁ ପୁରା ଖାଲି ଥାଏ। ଆଉ ତାପରେ ଛୋଟ ଛୁଆକୁ ନେଇକି ଏଇ ଗହଳିରେ ଗଲେ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ, କେଉଁ ମେଢ଼ଟି ଭଲ ହେଇଛି ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦୁବାଇର ମଜା ବି ଦେଖେଇବି, ଦୁବାଇ ଭଳିଆ ଆପଣମାନଙ୍କୁ ଲାଗିବ। ତ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱରରେ ଦୁବାଇ। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଦେଖି ନିଅନ୍ତୁ ଆଉ ମାଆଙ୍କ ଦର୍ଶନ କରନ୍ତୁ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ତ ପୁଅ ଶୋଇଛି, ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ତ ବହୁତ ସାରା ମୀନା ବଜାର ପଡ଼ିଛି ଆଉ ବହୁତ ସାରା ମାନେ ଦୋଳି, ରାମଦୋଳି ଏସବୁ ପଡ଼ିଛି। ତ ସେସବୁ ତ ମୁଁ ଖେଳୁନି, ପୁଅକୁ ଧରିକି ଖେଳି ହେବନି। ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ମେଢ଼ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ବି ଲାଗିଲା। ଫ୍ରେଣ୍ଡସ୍, ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ଆମେ ଆସିଗଲୁ ବମିଖାଲ। ଦେଖିପାରୁଥିବେ ମାଆଙ୍କ ଦର୍ଶନ ବହୁତ ବଢ଼ିଆ ହେଇଛି ଭିତରଟା। ଆଉ ମାଆଙ୍କ ଦର୍ଶନ ତ କରିଦେଲେ ଆତ୍ମା ପୁରା ଶାନ୍ତି ହେଇଯାଏ। ତ ବହୁତ ବି ଖୁସି ଲାଗୁଛି। ଧୀରେ ଧୀରେ ଭିଡ଼ ବି ଆରମ୍ଭ ହେଇଗଲାଣି। ସକାଳର ଯେଉଁ ଖରାଟା ବି ବହୁତ ସାରା ହେଉଛି, ତ ଖରା ବି କାଟୁଥିଲା। ତ ମାଆଙ୍କୁ ଦେଖିବା ପାଇଁ ଇଚ୍ଛା ବହୁତ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଇଏ ହେଉଛି ବମିଖାଲ। ତାପରେ ଆମେ ଯିବା ରସୁଲଗଡ଼, ତାପରେ ଯିବା ଝାରପଡ଼ା। ତ ଆଜିର ଭିଡ଼ିଓଟି ଆପଣମାନେ 5ଟି ମେଢ଼ ଦେଖିବେ ଆଉ କେଉଁ ମେଢ଼ଟି ଆପଣମାନଙ୍କୁ ଭଲ ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ।